କିଟିକୁ ମତେ ସୋୟାବିନ୍ ବହୁତ ପସନ୍ଦ, ସେଇଥିପାଇଁ ପ୍ରାୟତଃ ସପ୍ତାହରେ 2-3 ଥର ନିହାତି କିଛି ନା କିଛି ଆଇଟମ୍ ସେଥିରେ ବନା ହେଇଥିବ। ଛୋଟ ଛୋଟ ପ୍ୟାକେଟ୍ ଆଣିଲା ବେଳକୁ ଜଲ୍ଦି ସରିଯାଉଛି। ବାବୁଙ୍କୁ ଯଦି କହିବୁ ସୋୟାବିନ୍ ଆଣିବା ପାଇଁ, କହିବେ ଏଇ ପା କିଛି ଦିନ ତଳେ ଆଣିଥିଲି, ସରିଯାଇଛି। କାଲି ତାଙ୍କୁ କହିଥିଲି ଆଣିବା ପାଇଁ, କହିଲେ ବାର ବାର କାହିଁକି ଛୋଟ ପ୍ୟାକେଟ୍ ଆଣୁଥିବି, ଏକାଥରେ ଗୋଟେ ବଡ଼ ପ୍ୟାକେଟ୍ ନେଇ ଆସିବି। ମା ଝିଅ ମନ ଶାନ୍ତିରେ ଖାଉଥିବ ଯେ ଆଉ ମାସେ 2 ମାସ ପର୍ଯ୍ୟନ୍ତ ଜମା ବି ସରିବନି, ମତେ ଆଉ ବାର ବାର ଆଣିବା ପାଇଁ କହିବନି। ମୁଁ କହିଲି ସେମିତି ହେଲେ ପୁରା ଦୋକାନଟାରେ ଯେତିକି ଥିବ ସବୁ ନେଇ ଆସୁନ, ତମକୁ ଆଉ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଜମା ଆଣିବା ପାଇଁ ପଡିବନି। କହିଲେ ନା ନା, ଅଧିକ ଆଣିଲେ ତ ରହିକି ଖରାପ ହେଇଯିବ, ମୋହରି ପଇସା ହିଁ ବର୍ବାଦରେ ଯିବ। ମାର୍କେଟ ତ ଏଇଠି ପାଖରେ, ଯେତେବେଳେ ଦରକାର ମତେ କହିବ, ମୁଁ ନେଇ ଆସିବି। ମୁଁ କହିଲି ଏବେ ବାଟକୁ ଆସିଗଲ ନା, 2-3 ଥର ପଛେ ନେଇ ଆସିବ, ହେଲେ ଅଧିକ ଆଣିକି ନଷ୍ଟ କରିବନି, ନହେଲେ ତମରି ପଇସା ହିଁ ନଷ୍ଟ ହବ। କହିଲେ ହଉ, ରିଲାଏନ୍ସରୁ ଦେଖିକି ଗୋଟେ ପ୍ୟାକେଟ ନେଇଯିବି। ହେଲେ ଆସିଲା ବେଳକୁ ଗୋଟେ ବସ୍ତା ଧରିକି ଚାଲି ଆସିଛନ୍ତି। ହେଲେ ମୋର ତ ଗୋଟେ ଖରାପ ଅଭ୍ୟାସ ଅଛି, ଯୋଉ ଜିନିଷ ଘରେ ନଥିବ ମତେ ସେଇଟା ଖାଇବା ପାଇଁ ଇଚ୍ଛା ହବ, ଆଉ ଯଦି ଅଧିକ ଆଣି ଘରେ ରଖିଦିଆଯିବ ତାକୁ ଦେଖି ଦେଖି ମତେ ଆଉ ଖାଇବା ପାଇଁ ଇଚ୍ଛା ହବନି। ମୋ ଭଳି ଆଉ କୋଉମାନଙ୍କର ଏମିତି ଅଭ୍ୟାସ ଅଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ସ୍ପେସିଆଲି ସୋୟାବିନ୍ ଲଭର ମାନଙ୍କ ପାଇଁ ଆଜି ଏଇ ରେସିପିଟି ନିଶ୍ଚିତ ଥରେ ବନେଇକି ଟ୍ରାଏ କରନ୍ତୁ, ସତରେ ବହୁତ ବଢିଆ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଆଶା କରୁଛି ନିଶ୍ଚିତ ଲାଇକ୍ ଆଉ ସବସ୍କ୍ରାଇବ କରିବେ। ଧନ୍ୟବାଦ।